ରାଜ୍ୟରେ ଭାଙ୍ଗିଛି ବିଜେଡି ଗଡ଼। 5 ଥରର ସରକାରକୁ ପ୍ରତ୍ୟାଖ୍ୟାନ କରି ବିଜେପିକୁ ସ୍ପଷ୍ଟ ବହୁମତ ଦେଇଛନ୍ତି ଜନତା। ବିଜେପି 78 ବିଧାନସଭା ଆସନରେ ବିଜୟୀ ହୋଇଥିବା ବେଳେ ବିଜେଡି 51, କଂଗ୍ରେସ 14, ସିପିଆଇଏମ୍ ଗୋଟିଏ ଓ 3 ଆସନରେ ସ୍ୱାଧୀନ ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ବିଜେପିକୁ ସ୍ପଷ୍ଟ ବହୁମତ ମିଳିଥିବା ବେଳେ ଏବେ କିଏ ହେବ ରାଜ୍ୟର ଆଗାମୀ ମୁଖ୍ୟମନ୍ତ୍ରୀ, ତାକୁ ନେଇ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଛି। ତେବେ ଆସନ୍ତୁ ନଜର ପକାଇବା କିଛି ସମ୍ଭାବ୍ୟ ଚେହେରା ଉପରେ। ଗିରୀଶ ମୁର୍ମୁ ଗୁଜୁରାଟ କ୍ୟାଡରର ଆଇଏଏସ୍ ଅଫିସର, ଏବେ ଦେଶର ସିଏଜି ଅଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଅତି ଘନିଷ୍ଠ ଗିରୀଶ ମୁର୍ମୁ ବିଜେପିର ମୁଖ୍ୟମନ୍ତ୍ରୀ ଚେହେରା ହୋଇପାରନ୍ତି। କିନ୍ତୁ ବିଜେଡ଼ିର ଅଫିସର ରାଜ ବିରୋଧରେ ନିର୍ବାଚନ ଜିତିଥିବା ବିଜେପି ପୁଣି ଜଣେ ଅଫିସରଙ୍କୁ ଶାସନ ଦେଇନପାରେ ବୋଲି ମଧ୍ୟ ଯୁକ୍ତି କରାଯାଉଛି। ଶକ୍ତିକାନ୍ତ ଦାସ ଦେଶର ଜଣେ ଦକ୍ଷ ଅଫିସର, ବର୍ତ୍ତମାନ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ରହିଛନ୍ତି। ଶକ୍ତିକାନ୍ତ ଜଣେ ଓଡ଼ିଆ। ତାଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଥିଲେ ମଧ୍ୟ ତାଙ୍କ କ୍ଷେତ୍ରରେ ବି ସମାନ ଯୁକ୍ତି ଦର୍ଶାଯାଉଛି। ବୈଜୟନ୍ତ ପଣ୍ଡା ଜଣେ ଦକ୍ଷ ନେତା, ଏଥର କେନ୍ଦ୍ରାପଡ଼ା ଆସନରୁ ଲୋକସଭାକୁ ନିର୍ବାଚିତ ହୋଇଛନ୍ତି। ବୈଜୟନ୍ତଙ୍କର ରାଜନୈତିକ ଓ ପ୍ରଶାସନିକ ଦକ୍ଷତା ମଧ୍ୟ ରହିଛି। ହେଲେ ସେ ସାଂସଦ ଭାବେ ନିର୍ବାଚିତ ହୋଇଥିବାରୁ ତାଙ୍କୁ ମୁଖ୍ୟମନ୍ତ୍ରୀ କରାଯାଇ ନପାରେ। କାରଣ କେନ୍ଦ୍ରରେ ବିଜେପି ଏକାକୀ ମ୍ୟାଜିକ୍ ନମ୍ବର ଛୁଇଁପାରି ନଥିବାରୁ ଜଣେ ସାଂସଦଙ୍କୁ ନୁହଁ, ବରଂ ଜଣେ ନିର୍ବାଚିତ ବିଧାୟକଙ୍କୁ ମୁଖ୍ୟମନ୍ତ୍ରୀ କରାଯାଇପାରେ ବୋଲି ବିଜେପି ଅନ୍ତର୍ମହଲରେ ଚର୍ଚ୍ଚା ହେଉଛି। ସୁରେଶ ପୂଜାରୀ ପଶ୍ଚିମ ଓଡ଼ିଶାର ଜଣେ ବଡ଼ ଚେହେରା। ଏଥର ବ୍ରଜରାଜନଗର ବିଧାନସଭା ଆସନରୁ ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି। ସୁରେଶ ପଶ୍ଚିମ ଓଡ଼ିଶାର ହୋଇଥିବାରୁ ସେ ମୁଖ୍ୟମନ୍ତ୍ରୀ ହେଲେ ପୂର୍ବ ଓଡ଼ିଶା ଓ ପଶ୍ଚିମ ଓଡ଼ିଶା ମଧ୍ୟରେ ଥିବା ବୈଷମ୍ୟତା ଦୂର ହୋଇପାରିବ ବୋଲି କୁହାଯାଉଛି। ସୁରମା ପାଢ଼ୀ ବିଜେପିର ଜଣେ ଦକ୍ଷ ନେତ୍ରୀ। ଏଥର ରଣପୁରରୁ ବିଧାୟିକା ଭାବେ ନିର୍ବାଚିତ ହୋଇଛନ୍ତି। ସେ ଜଣେ ମହିଳା ଚେହେରା ହୋଇଥିବାରୁ ତାଙ୍କର ମୁଖ୍ୟମନ୍ତ୍ରୀ ହେବା ସମ୍ଭାବନା ମଧ୍ୟ ଅଧିକ ରହିଛି। ହେଲେ ସୁରମାଙ୍କର ପ୍ରଶାସନିକ ଦକ୍ଷତା ନଥିବାରୁ ଏହା ତାଙ୍କର ମାଇନସ୍ ପଏଣ୍ଟ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ଧର୍ମେନ୍ଦ୍ର ପ୍ରଧାନ ଏଥର ସମ୍ବଲପୁରରୁ ଲୋକସଭାକୁ ନିର୍ବାଚିତ ହୋଇଛନ୍ତି। ଧର୍ମେନ୍ଦ୍ରଙ୍କୁ ରାଜ୍ୟ ବିଜେପିର ପୋଷ୍ଟର ବୟ କୁହାଯାଏ। ମୁଖ୍ୟମନ୍ତ୍ରୀ ହେବା ପାଇଁ ସେ ବହୁ କସରତ କରିଛନ୍ତି। କେନ୍ଦ୍ର ମନ୍ତ୍ରୀ ଭାବେ ନିଜ ଦକ୍ଷତା ମଧ୍ୟ ଦେଖାଇଛନ୍ତି। ହେଲେ ସାଂସଦ ଭାବେ ନିର୍ବାଚିତ ହୋଇଥିବାରୁ ତାଙ୍କ ମୁଖ୍ୟମନ୍ତ୍ରୀ ହେବା ଆଶା କ୍ଷୀଣ ବୋଲି କୁହାଯାଉଛି। ମନମୋହନ ସାମଲ ରାଜ୍ୟ ବିଜେପିର ସଭାପତି। ଆରଏସ୍ଏସ୍ ଓ ବିଜେପିର ସଂଗଠନରେ ତାଙ୍କର ଦବଦବା ରହିଛି। ରାଜ୍ୟସଭା ସାଂସଦ ଓ ରାଜ୍ୟରେ ମନ୍ତ୍ରୀ ଭାବେ ମଧ୍ୟ କାର୍ଯ୍ୟ କରିସାରିଛନ୍ତି। ତାଙ୍କରି ନେତୃତ୍ୱରେ ବିଜେପି ଏଥର ନିର୍ବାଚନ ଲଢ଼ିଥିଲା। ହେଲେ ନିଜେ ମନମୋହନ ଏଥର ନିର୍ବାଚନ ହାରିଯାଇଛନ୍ତି। ତେଣୁ ତାଙ୍କୁ ମୁଖ୍ୟମନ୍ତ୍ରୀ କରିବାରେ ମଧ୍ୟ କେନ୍ଦ୍ର ନେତୃତ୍ୱ କେତେ ଆଗ୍ରହ ଦେଖାଉଛନ୍ତି, ତାହା ଦେଖିବା କଥା। ଅନ୍ୟପଟେ ମଧ୍ୟପ୍ରଦେଶ, ଛତିଶଗଡ଼ ଓ ରାଜସ୍ଥାନ ଭଳି ଓଡ଼ିଶାରେ ମଧ୍ୟ ଏକ ସରପ୍ରାଇଜ୍ ମୁଖ୍ୟମନ୍ତ୍ରୀ ବିଜେପି ଦେଇପାରେ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।